ସବୁଦିନ ମାତାଲ ହୋଇ ବିଦ୍ୟାଳୟକୁ ଆସୁଥିଲେ ଶିକ୍ଷକ, ଯାହାକୁ ନେଇ ଅଧିକାରୀଙ୍କୁ ଅବଗତ କରିବା ସହିତ ତାଙ୍କୁ ବାହାର କରିବା ପାଇଁ ଦାବି କରିଥିଲେ ଗ୍ରାମବାସୀ। ହେଲେ କେହି ନ ଶୁଣିବାରୁ ଆଜି ମାତାଲ ଶିକ୍ଷକଙ୍କୁ ଗେଟ୍ ବାହାରେ ଅଟକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ଶରତ ଭୂତାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ସେଠୀ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବେ, ତା ସହିତ ଥାନ୍ତି ନିଶାରେ ଚୁର୍, ଯାହାକୁ ନେଇ ପୂର୍ବରୁ ଗ୍ରାମବାସୀ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହେଲେ କେହି ନ ଶୁଣିବାରୁ ଆଜି ପୁଣି ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକ ଆସୁଥିବା ବେଳେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷକଙ୍କୁ ଭିତରକୁ ଛାଡ଼ି ନଥିଲେ, ଯାହାପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ପଳାଇ ଯାଇଥିଲେ। ସେପଟେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ନହେଲେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁରୁଇ ଏଇ ଗ୍ରାମର ଗ୍ରାମବାସୀ। ଆମର ଏଇ ସ୍କୁଲରେ ଥିଲେ ଗଣେଶ୍ୱର ସେଠୀ, ଯିଏକି ବର୍ଷେ ହେଲାଣି ତାଙ୍କର ଦୁର୍ନୀତି ଚାଲିଛି। କେଇ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେଇ ଦିନ ପିଲାଙ୍କୁ ଅଧାରେ ଛୁଟି କରି ପଳାନ୍ତି। ତେଣୁ ସେ ଦୁର୍ନୀତି SMC committee ଯେତେ ତାଗିଦ କଲେ ମଧ୍ୟ ସେ ତାଙ୍କର ଭୁଲଟା ସ୍ୱୀକାର କଲେ, କିନ୍ତୁ ମାନୁନାହାନ୍ତି। ଆମେ ଚାହୁଁଛୁ ଏଇ ସାରଙ୍କୁ ବିଦା କରାଯାଉ ଏବଂ ପୂର୍ବରୁ ଯେ ସାର୍ ଥିଲେ 2 ଜଣ 3 ଜଣ, ଆମକୁ ସେଇ ସାରଙ୍କୁ ଦରକାର। ତେଣୁ ଆମେ ଦାବି କରୁଛୁ ସେଇ ସାର୍ ଫେରି ଆସନ୍ତୁ, ଆମର ଏତିକି ଦାବି ରହୁଛି। ତେଣୁ ଆମେ ଚାହୁଁଛୁ ପିଲାଙ୍କ ଭବିଷ୍ୟତ ଯେମିତି ଭଲରେ ଗଢ଼ାଯାଉ, ସେତିକି ଆମର ସରକାରଙ୍କ ଦାବି ଉପସ୍ଥାପନ କରୁଛୁ।
ନା, ଶ୍ୟାମସୁନ୍ଦର ସିଂ। କାରଣଟା ହଉଛି ଆମର ଏକ ବର୍ଷ ହେଇଗଲାଣି ଆମର ଗଣେଶ୍ୱର ସେଠୀ ସାର୍ ହେଡମାଷ୍ଟର କରି ଆସନ୍ତି। ସିଏ ଯେତେବେଳେ ଦୁର୍ନୀତି, ଅତିରିକ୍ତ ଦୁର୍ନୀତି କଲା, ଆମେ ଗ୍ରାମବାସୀ ତଥା ସ୍କୁଲ ଚେୟାରମ୍ୟାନ, ମେମ୍ବର, କମିଟି ଯେତିକି ଥିଲେ, ଆମେ ତାକୁ ତାଗିଦ କରିଥିଲେ, ତଥାପି ସିଏ ମାନିଲାନି। ନିଶା ଦ୍ରବ୍ୟ ପାନ କରିକି ବୁଝ ସ୍କୁଲ ଆସୁଛନ୍ତି, ଶୋଉଛନ୍ତି। ତାଙ୍କ ଭିଡିଓ କ୍ଲିପ୍ ମଧ୍ୟ ଆମ କତିରେ ଅଛି, ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଅଛି। ଆହୁରି ଚାଉଳ ବି ସେ ବିକ୍ରି କରିଛନ୍ତି, ଚାଉଳ ବି ବିକ୍ରି କରିଛନ୍ତି, ତାରି ପ୍ରମାଣ ବି ଅଛି ଆମ କତିରେ, ଭିଡିଓ କ୍ଲିପ୍ ଅଛି। ଯାହା କତିରେ ସେ ବିକ୍ରି କରିଛନ୍ତି, ସେଇ ମାନେ ତାଙ୍କ ଘରକୁ ଆମେ ଯାଇକି ତାଙ୍କ କତିରେ ଆମେ ପ୍ରମାଣ ପାଇସାରିଛେ। ହଁ, ଗତ ଆମେ ଯାଇଥିଲେ ଉପର ଲେଭେଲକୁ, ଆମେ ଜଣେଇଛେ, ଆମେ ବିଓ ମ୍ୟାଡାମକୁ ବି ଆପ୍ଲିକେସନ ଦେଇସାରିଛେ, ବିଡିଓ ମ୍ୟାଡାମକୁ ବି ଦେଇସାରିଛେ। ବିଓ ମ୍ୟାଡାମ କହିଲେ ସୋମବାର ଦିନକୁ ଆମେ ଆକ୍ସନ ନେବୁ, ଦେଖିବା, ଇନକ୍ୱାରି ହବ କହିଲେ। ଇନକ୍ୱାରି ଯଦି କରିବେ ସୋମବାର ଦିନ, ଚିନ୍ତା କରନ୍ତୁ, ପିଲାଙ୍କର ଆଜିଠୁ 24 ଘଣ୍ଟା ହେଇଗଲାଣି ବୁଝୁନ ନା, ସେଇଭଳିଆ କିଛି ଆକ୍ସନ ଆସିନାହିଁ। ଜଣେ ସାରଙ୍କୁ ପଠେଇଛନ୍ତି, ହେଲେ ସାର୍ ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି। ସିଏ କେତେବେଳେ ତାର ତାଙ୍କ ନାଁଟା ବିଦ୍ୟାଧର ଆସିଛନ୍ତି ସିଏ, ଆମେ ଜାଣିନେ ସାର୍ ଆସନ୍ତି ବୋଲିକି ବି। ଆମେ ନ୍ୟାୟ ମାଗୁଛୁ ଯେ ଏମିତି ସାରଙ୍କୁ ଆମର ଏଇ ସ୍କୁଲ କଢ଼ାଯାଉ, ପୁନର୍ବାର ଆଗରୁ ଯେଭଳିଆ ଥିଲେ ତିନି ଜଣ ଥିଲେ, ଲକ୍ଷ୍ମୀଧର ସାର୍, ଗୋବିନ୍ଦର ଟୁଡୁ ସାର୍, ସେମାନେ ପୁଣି ଆମ ସ୍କୁଲକୁ ଆସନ୍ତୁ, ସେତିକି ଆମର ସରକାରଙ୍କ କତିରେ ଦାବି କରୁଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।